କଣ ଡାକିଲୁ ତାର ଚିକିତ୍ସା କରିବୁ।
ଜୋଇଁ ଗଲେ କୁଆଡେ ପ୍ରକାଶରେ? ପ୍ରକାଶ ଆଇଲା।
ପ୍ରକାଶ ଭାଇ ଡାକିଲେ। ଶ୍ରୀ ସିଏ, ଏ ଶ୍ରୀ, ଏ ଶ୍ରୀ, କଣ ଡାକିଲେ ପ୍ରକାଶ ଭାଇ କି ଆସି ତତେ ଏତେ କଥା କହୁଛନ୍ତି ବା?
ଲିଲି ସାଥିରେ ଯାଉନୁ।
ଏ ବାବା।
ଲିଲି ସାଥିରେ ଯାଉନୁ, କଳି କରିବୁ।
ଏ।
ତୋ ସାର ସଉତୁଣୀ ସାଥିରେ ଯାଉନୁ, କଳି କରିବୁ।
ବୋଉ।
ମୁଁ ଆକୁ ନେଇ ଯାଉଛି, ମୁଁ ନେଇଯିବି। ମୋ ପୁଅ ଅଛି ସାଡେ ଗାଁରେ ପଢିବ। ଆ ଦେଇ, ଆ ଦେଇ, ଦେଖିବା ଆସ।
ତୁ ତ ଭାଙ୍ଗିନି, ତ ବାବା ବାଡ଼େଇ ମାରିଦେବ ତତେ। ବାଡ଼େଇ ପୁଣି ତତେ ଭାଙ୍ଗିବ।
ଆ ଦେଇ।
କ'ଣ ତୋ ସାଙ୍ଗରେ ଏମିତି ଝଗଡ଼ା କରୁଛନ୍ତି?
ତୁ ଖଞ୍ଜ ନଗେଇଟା, ଚୋରଣୀଟା ଚୋରେଇକିରି ନେଇକିରି ମୋ ଝିଅ ଜିନିଷ ସବୁ ଯାକ ଚୋରେଇକି ନେଇ ନଗେଇ ହଉଥିଲା ଲୁଚିକିରି। ମୋ ଝିଅକୁ କହିଦେଲି ଯେତି ଇଏ ସେମିତି ମତେ ରଖେଇ ଦଉନି। ସେମିତି ପଡ଼ିଯାଉ କହିକା ପ୍ରକାଶ ଆସ ଲାଗି ଦେଖେ ଦେଖେ, ତୋ ଝିଅ ଚୋରେଇକିରି ନଗଉଥିଲା, ଚୋରେଇକିରି ନଗଉଥିଲା।
ତୋ ବୋଉର ମୁରଲି ବହି ତାକୁ ନେଇ ରଖ, ଗାରେଇ ତା ଭିତରେ ଆଉ ତା ଇଜ୍ଜତ ମତ ରଖିନି।
ଅଭଦ୍ର ଠାକୁର ବହି ଜାଣିଛୁ? ଇଏ କଣ କି ବହି ଜାଣିଛୁ?
ଆଉ ପାଠ ହବନି।
ସେ ଅପା ସାଙ୍ଗେ ମିଶି ଯାହା କହିବ ଯୋଗାରା ବିକିବ।
ମୁଁ କିଛି କହିନି।
ଜମା ପଡୁନି।
ମୁଁ ତାକୁ କିଛି କହିନି। ଅପା କଥା ତ ମୁଁ କିଛି କହିନି କଥା।
ଅପା ସାଙ୍ଗରେ ଯିଏ ସପୋର୍ଟ ଦେଲା ମାନେ ସିଏ ତାର ଶତ୍ରୁ ହେଲା। ଏ ସେ ଧୁଆଇନି ତୁ।
ଏଇ।
ନାଇଁ, ମୁଁ ତ ତୋ ଝିଅକୁ ଯଦି ବାଡ଼େଇଥାନ୍ତି, ଘରୁ ବିଦା କରିଥାନ୍ତି କି ଆହୁରି ମତେ ଶତ୍ରୁ ହେଇଥାନ୍ତି।
ଶ୍ରୀ କଣ କହୁଛନ୍ତି ବା? ଶ୍ରୀ ତତେ କଣ ଏତେ ବଦନାମ କରୁଛନ୍ତି? କଣ ଶ୍ରୀ, କଣ?
ନାଟ ଲଗାଉଛି।
କଣ ହେଲା?
ଆଇଲା ବେଳେ ନାଟ ଚଲେଇଛି।
ଘରେ ଖାଲି ଆଇଲା ବେଳକୁ ନାଟ ଚଲଉଛି।
ଯାଇଛି।
କାଟିବା ବଡ।
ତା ବୋଉ ନାହିଁ, ତା ବାପା ନାହିଁ, ଏଠି ଗୋଟେ ପଳେଇ ଯାଇଛି। ନା, ପଳେଇ ଯାଇଛି, ଭାଷା କହିନି।
ଭାଷା କହିବନି।
ନା, କଣ ଗୋଟା କହିଲେ ନା।
ପଳେଇ ଯାଇଛି କହିଲା।
ତା ବୋଉ ନାହିଁ, ବାପା ନାହିଁ, ପଳେଇ।
ମୋ ପୁଅ ଅଛି, ମୋ ନା ମରିଗଲା କି ମୋ ବାପା ମରିଗଲା, ମୋ ବୋଉ ମରିଗଲା। ଆଉ ତୁ ମୋ ବୋଉ
ମୁହଁ ମୋଡୁଛି।
ତୁ ମୋ ବୋଉ ହଉନୁ? ତୁ ମୋ ବୋଉ ହବୁ? ଆଉ ତୁ ମୋ ବୋଉ ହବୁ।
ତାର କଣ ହଉଛି? ମାନେ ଟିକି ସାଙ୍ଗରେ ବି, ମାନେ ସଞ୍ଜୟ ସାଙ୍ଗରେ ମିଶି ଟିକି ଗୋଟେ କଣ କହିଲା ବୋଲି କହୁଛି ଗୋଟେ ଯୋଉ ରଞ୍ଜୁ କୁମାର ସିଏ ଆସିବନି ତ ସାର୍ କଣ ତାକୁ କହିଛି, କହୁଛି କଣ ଟିକେ ଟିକେ ଏମିତି ସେ ଅପା ସାଙ୍ଗରେ ଯିଏ ମିଶିକି ସେ କହିବ ସିଏ ହେଲା ମୋର, ମାନେ ମୋ ସାଙ୍ଗରେ ପଡିବନି କହୁଛି ବା। କହୁଛି ଗୋଟେ ନାଟକ ଦେଇକି ଆଇଲା ବେଳଠାରୁ ବାପା ନାହିଁ, ବୋଉ ନାହିଁ, ଏଠି ପଳେଇ ଆଇଛି।
ମତେ ମତେ
ସଞ୍ଜୟ।
ଶ୍ରୀ, ସେ କହୁଛନ୍ତି ତାକୁ ନେବେ।
ବାପା ନାହିଁ, ବୋଉ ନାହିଁ, ପଳେଇ ଆଇଛି।
ଶ୍ରୀ, ଏ ଶ୍ରୀ, କହୁଛନ୍ତି ସେଇଟା ନେବେ ତାଙ୍କ ଘରକୁ ବୋଲି। ସେଇ ଯୋଉ ତମର ସବୁ ଆଇଛି।
ଏଇ ସକାଳ ମତେ କହୁଛି, ଏଇ ଟିକି ସକାଳ ମତେ କହୁଛି 8 ଦିନ କହିଲା।